ନିର୍ବାଚିତ ଗଳ୍ପ ଗୁଡ଼ିକ କଥାରେ ପ୍ରକାଶ ପାଇଛି ଆଉ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେବା ପାଇଁ ଏଠି ଅଛନ୍ତି, ମୁଁ ସେମାନଙ୍କ ନାଁ ଡାକିବି। ସମସ୍ତେ ମଞ୍ଚ ପାଖକୁ ଆସନ୍ତୁ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣଙ୍କ ପରେ ଜଣେ ଆସିବେ ଆଉ ସମ୍ମାନ ଗ୍ରହଣ କରିବେ। ସରୋଜିନୀ ଶଙ୍ଖୁଆ, ତାପରେ ସ୍ମୃତିକଳା ମହାନ୍ତି, ଆର୍ଯ୍ୟ ବେଦାନ୍ତ ଆମ ଗହଣରେ ଆଜି ଉପସ୍ଥିତ ନାହାନ୍ତି, ଓମ୍ ପ୍ରକାଶ ସେଠୀ, ଜିନାତ ମାମ ଦର୍ଜି, ଧରିତ୍ରୀ ପାଣିଗ୍ରାହୀ, ଶିଶିର କୁମାର ପାଣିଗ୍ରାହୀ, ସୁରୋଜ ରୋଶନ ମିଶ୍ର, ମନୋଜ କୁମାର କୁଣ୍ଡ। ଆପଣମାନଙ୍କ ଗପକୁ ବାଛିବା ପାଇଁ, ଆପଣମାନଙ୍କ ପ୍ରତିଭାକୁ ସ୍ୱୀକାର କରିବା ପାଇଁ ଏକ ଧୁରୀଣ ଦିଗ୍ଗଜ ବିଚାରକ ମଣ୍ଡଳୀ ଥିଲେ, ଯେଉଁମାନଙ୍କ ଭିତରେ ଶ୍ରୀଯୁକ୍ତ ରବି ସ୍ୱାଇଁ, ଶ୍ରୀଯୁକ୍ତ ଦେବବ୍ରତ ମଦନ ରାୟ, ଶ୍ରୀଯୁକ୍ତ ବିୟତ ପ୍ରଜ୍ଞା ତ୍ରିପାଠୀଙ୍କୁ ଦାୟିତ୍ୱ ଦିଆଯାଇଥିଲା ଆଉ ସେଇମାନେ ଆପଣମାନଙ୍କ ପ୍ରତିଭାକୁ ସ୍ୱୀକାର କରିଛନ୍ତି, ସମ୍ମାନ ପାଇଁ ଆପଣମାନଙ୍କୁ ବାଛିଛନ୍ତି। ସେମାନଙ୍କୁ ସାର୍ଟିଫିକେଟ୍ ଏବଂ 5000 ଟଙ୍କାର କ୍ୟାସ୍ ପ୍ରାଇଜ୍ ମଧ୍ୟ ଦିଆଯାଇଛି। କରତାଳି ସହିତ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଅନୁରୋଧ। ମାନପତ୍ର ପାଇଛନ୍ତି ଏବଂ କଥା ତରଫରୁ ସେମାନଙ୍କୁ ସ୍ମରଣିକା ଉପହାର ଆକାରରେ ଦିଆଯାଉଛି ଏବଂ ପ୍ରତି ନବ ପ୍ରତିଭାଙ୍କୁ 5000 ଟଙ୍କାର ପୁରସ୍କାର। ସରୋଜିନୀ ଶଙ୍ଖୁଆ, ସ୍ମୃତିକଳା ମହାନ୍ତି, ଓମ୍ ପ୍ରକାଶ ସେଠୀ, ଜିନାତ ମାମ ଦର୍ଜି, ଧରିତ୍ରୀ ପାଣିଗ୍ରାହୀ, ଶିଶିର କୁମାର ପାଣିଗ୍ରାହୀ, ସୁରୋଜ ରୋଶନ ମିଶ୍ର, ମନୋଜ କୁମାର କୁଣ୍ଡ। ଦୁଇ ଜଣ ପ୍ରତିଭା ଆର୍ଯ୍ୟ ବେଦାନ୍ତ ଏବଂ କୁମାର ଚନ୍ଦ୍ରମଣି ଆମ ଗହଣରେ ଆଜି ଉପସ୍ଥିତ ହୋଇପାରିନାହାନ୍ତି। ଓମ୍ ପ୍ରକାଶ ସେଠୀଙ୍କ ପରେ ଜିନାତ ମାମ ଦର୍ଜି। ତାଙ୍କ ପରେ ପରେ ଧରିତ୍ରୀ ପାଣିଗ୍ରାହୀ।
ଏବେ ସାମୂହିକ ଫଟୋଚିତ୍ର ଉତ୍ତୋଳନ।